ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ପାନୀୟ ଜଳର ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ମରାମତି ହେଉନାହିଁ ନଳକୂପ। ଲୋକେ ହେଉଛନ୍ତି ହନ୍ତସନ୍ତ। ଜଳ ପାଇଁ ଏକମାତ୍ର ହିଁ ନଳକୂପ ଭରସା। ପ୍ରଶାସନର ଅଣଦେଖା ଇଏ ତାର ନଗ୍ନ ନମୁନା। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସରକାର ପାନୀୟ ଜଳର କଷ୍ଟକୁ ଦୂରୀଭୂତ କରିବା ପାଇଁ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ କରିଛନ୍ତି ପାଣି ପଞ୍ଚାୟତ, ଯାହାଦ୍ୱାରା ଲୋକମାନେ ସ୍ୱଚ୍ଛ ପିଇବା ପାଣି ପାଇପାରିବେ। ହେଲେ ଏଭଳି କିଛି ଗାଁ ରହିଛି, ଯେଉଁଠି ଗ୍ରୀଷ୍ମ ଋତୁ ଆରମ୍ଭରୁ ନଳକୂପ ଗୁଡ଼ିକ ଅକାମୀ ହୋଇଗଲାଣି। ପ୍ରବଳ ରୌଦ୍ର ତାପ ସାଙ୍ଗକୁ ପିଇବା ପାଣିର କଷ୍ଟ ପାଇଁ ଚିନ୍ତାରେ ରହିଛନ୍ତି ଗ୍ରାମବାସୀ। ମୁନ୍ଦାଏ ପାଣି ପାଇଁ ଗାଁଟା ଯାକର ମହିଳା ହାତରେ ଗରା, ମାଠିଆ ଓ ବାଲ୍ଟି ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆସନ୍ତୁ ଜଳେଶ୍ୱରରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ମହମ୍ମଦନଗର ପାଟଣା ପଞ୍ଚାୟତ ତରିବତପୁର ଗ୍ରାମରେ ପାନୀୟ ଜଳର ସମସ୍ୟାକୁ ନେଇ ଚିନ୍ତାରେ ରହିଛନ୍ତି ଗ୍ରାମବାସୀ। 6739 ଲୋକସଂଖ୍ୟା ବିଶିଷ୍ଟ ଗ୍ରାମରେ ପିଇବା ପାଣିର ସମସ୍ୟାକୁ ନଜରରେ ରଖି ସରକାର ଗତ 2001 ମସିହାରେ ମହମ୍ମଦନଗର ପାଟଣା ପଞ୍ଚାୟତରେ କାର୍ଯ୍ୟକାରୀ କରିଥିଲେ ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଜନା। ହେଲେ 7 ମାସ ଧରି ତାହା ଅକାମୀ ହୋଇ ପଡ଼ିବା ଫଳରେ ସମ୍ପୃକ୍ତ ବିଭାଗ ପକ୍ଷରୁ ତାକୁ ଗତ 2020 ମସିହାରେ ଡ୍ୟାମେଜ୍ ଘୋଷଣା କରାଯାଇଛି। ତେବେ ଗ୍ରାମରେ ତିନୋଟି ନଳକୂପ କାର୍ଯ୍ୟକ୍ଷମ ଥିବାବେଳେ ଗତ 3 ମାସରୁ ଉର୍ଦ୍ଧ୍ୱ ହେବ ଦୁଇଟି ନଳକୂପ ଅକାମୀ ହୋଇପଡ଼ିଛି। ଗୋଟିଏ ମାତ୍ର ନଳକୂପ ଉପରେ ଭରସା କରି ଧାଡ଼ିରେ ରହି ପିଇବା ପାଣି ସଂଗ୍ରହ କରିଥାନ୍ତି ଗ୍ରାମର ଲୋକମାନେ। ଘଟଣା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀ, ସରପଞ୍ଚ, ସମିତି ସଦସ୍ୟଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେବେ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
କମଳାପଡ଼ା।
ଘର କେଇଠି?
ଚୌରାଇ।
କ'ଣ ଅସୁବିଧା ହେଇଛି କୁହ।
ଏଇ ପାଣି ପାଇଁ। ଖାଇତେ ପାଉନି ଜଳ। ଶୋଷ ତ ମରିଗଲାଣି, ବଞ୍ଚିବା କେରକ? ଖାବା କିସ? ପାଣିଟା ବଞ୍ଚିନେ ଖାଇନେ ସିନା ପାଣି ବଞ୍ଚିବା। ପାଣି ଯୋଗୁଁ ତ ହଁ ଲୋକ ଆଗେ କିସ ଖାଏ? ପାଣି, ତାପରେ ଆଉ ଖାଦ୍ୟ। ଏତେ ତ ପାଇଲେନି। ସରକାର ନିବେଦନ କରୁଛେ, ଏତେ ପାଣି ଆମର ଦରକାର।
ମୋ ନାଁ ସବିତା ରଣା। ଆମେ ତରିବତପୁର ଗ୍ରାମବାସୀ। ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି ସାର୍। ଗୋଟିଏ କଲେ 200 ଜଣ ପାଣି ନେବା ପାଇଁ ଆସୁଛେ, ଲାଇନ୍ ଧରିକି ଧରୁଛେ। ଛୋଟ ଛୁଆ ପରିବାରରେ ଧରିକି ଛୋଟ ପିଲାକୁ ଲାଇନ୍ରେ ପାଣି ନେଉଛେ। ପାଣି ପାଇଁ ଆମର ବହୁତ ଅସୁବିଧା ହେଉଛି ସାର୍। ତେଣୁ ସରକାରକୁ ନିବେଦନ କରୁଛେ, ଆମ ଗାଁ ପାଇଁ ଗୋଟିଏ ପାଣିର ବ୍ୟବସ୍ଥା କରନ୍ତୁ।
ସୁଜାତା ନନ୍ଦିନୀ ଦେ।
ଘର କୋଉଠି?
ତରିବତପୁର।
କ'ଣ ହେଇଛି ସମସ୍ୟା?
ଆମେ ପାଣି ପାଉନାହିଁ। ଆମେ ପାଣି ପାଇଁ ବହୁତ ସମସ୍ୟା ଏଠି ରହୁଛି ଯେ ଆମ 600 ଲୋକ ରହୁଛେ, ଏଇ ଗ୍ରାମରେ ବାସ କରୁଛେ। ତିନିଟି କଳ ଟ୍ୟୁବୱେଲ୍ ଅଛି। ସେ ଟ୍ୟୁବୱେଲ୍ ଦୁଇଟି ଖରାପ ହେଇଯାଇଛି, ଆଉ ଗୋଟେରେ ଅଳ୍ପ ଅଳ୍ପ ପାଣି ବାହାରୁଛି। ସେଇ ଗୋଟେ ସେ ପାଣିରେ ବି ଫେର ପୁଣି ଆଇରନ୍ ବାହାରୁଛି। ସେଇ ପାଣିକି ଆମେ ନେଇ ବ୍ୟବହାର କରୁଛେ। ଲାଇନ୍ ଧରିକି ମାନେ ସବୁ ଲୋକ ସେଇ ଗୋଟେ କଳର ନିର୍ଭର କରୁଛେ। ଘଣ୍ଟା ଘଣ୍ଟା ଧରି ଲାଇନ୍ ଧରିକି ସେଇ କଳର ଆମେ ଭାତ ରାନ୍ଧିବାଠୁ ଆରମ୍ଭ କରିକି ସବୁ କିଛି କାମ କରୁଛେ। ଗଡ଼ିଆ ପୋଖରୀରେ ସବୁଆଡ଼େ ପାଣି ମାନେ ଶୁଖି ଯାଇଛି। ୱାଟର ସପ୍ଲାଏ ଗୋଟେ ଥିଲା, ସେ ବହୁତ ପୂର୍ବ ବର୍ଷରୁ, ସିଏ ବି ଆଉ ପାଣି ଆସୁନାହିଁ। ତେଣୁ ସରପଞ୍ଚ, ସଦସ୍ୟ, ୱାର୍ଡ଼ ମେମ୍ବର ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସେମାନେ ବି କେହି ଆମ କଥା ଶୁଣିବେ ନାହାନ୍ତି। ତେଣୁ ଆମେ ସରକାରକୁ ନିବେଦନ କରୁଛୁ, ପାଣି ପାଇଁ ଆମକୁ ମାନେ ତୁରନ୍ତ ଗୋଟେ ବ୍ୟବସ୍ଥା କରିଦିଅନ୍ତୁ, ଯେମିତି ଆମେ ପାଣି ପାଇଁ ସମସ୍ତେ ଟିକେ ଖୁସି ହୁଅନ୍ତୁ।
ସୀତାରାଣୀ ରଣା।
ଘର?
ଘର ତରିବତପୁର।
କ'ଣ ଅସୁବିଧା ହେଇଛି କହିଲେ?
ଆରେ ଏଠି ପାଣି ପାଇଁ ବହୁତ ଅସୁବିଧା। ଗାଁର 50, 40-50 ଲୋକ, 40-50 ଘର, 200 250 ଲୋକ ଅଛନ୍ତି। ପାଣି ପାଇଁ ବହୁତ ଅସୁବିଧା ହେଉଛି।
କେତେଟା ଟ୍ୟୁବୱେଲ୍ ଅଛି?
ଏଇ ଗୋଟେ ଟ୍ୟୁବୱେଲ୍।
ଆଉ କେମିତି ସବୁ ଚଳୁଛ ବର୍ତ୍ତମାନ?
ସେଇ ଗୋଟେ ଟ୍ୟୁବୱେଲ୍ରେ ଯାହା ହଇରାଣ ହେଇକି ଚଳା ହେଉଛି। ଗଡ଼ିଆ ପୋଖରୀ ସବୁ ଖରାଦିନ ଶୁଖିଗଲାଣି, ପାଣି କିଣି ବି ନାହିଁ।
ଆପଣଙ୍କର ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ କି ଏମଏଲଏ, ଏମାନଙ୍କୁ କହିଛନ୍ତି?
ସେମାନେ କେହି ବୁଝୁନାହାନ୍ତି। ସମସ୍ତଙ୍କୁ କୁହାହେଇଛି।
ତ କ'ଣ ଦାବି ରଖିବେ?
ଏଇ ନିବେଦନ କରୁଛି କି ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ, ପାଣିର ସୁବିଧା କରିଦେଲେ ଆମେ ଟିକେ ଖୁସି ହେବୁ।
ପଞ୍ଚାୟତର ସମସ୍ୟା ସମ୍ପର୍କରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଅବଗତ ଅଛନ୍ତି। ଉକ୍ତ ଘଟଣା ସରପଞ୍ଚଙ୍କ କ୍ଷମତା ବାହାରେ ଥିବାରୁ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ଏବଂ ଏହାର ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ସମିତି ସଦସ୍ୟ ଶ୍ରୀକାନ୍ତ ଭୂୟାଁ କହିଛନ୍ତି।
ମୋ ନାଁ ଶ୍ରୀକାନ୍ତ ଭୂୟାଁ।
ମୁଁ ମହମ୍ମଦନଗର ପାଟଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଏଇ ପାଣି ପାଇଁ ଅସୁବିଧା ହେଉଛି ଆପଣଙ୍କ ଗାଁରେ, ମହିଳାମାନେ ବହୁ କଷ୍ଟ କରୁଛନ୍ତି, ବାହାରୁ ପାଣି ଆଣୁଛନ୍ତି, କ'ଣ କହିବେ ସେ ବାବଦରେ?
ଏ ବାବଦରେ କହିବା କଥା, ଆମର ଯେଉଁ ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ 2001ର ଏଇଟା ଗୋଟେ ଷ୍ଟାର୍ଟ ହେଇ ମାନେ ଆମେ କରିଥିଲୁ। ସେତେବେଳେ ସରକାର ନିୟମ ଅନୁସାରେ କରିଥିଲେ। ସେଇଟା ବର୍ତ୍ତମାନ ଡ୍ୟାମେଜ୍ ହେଇଯାଇଛି। ବର୍ତ୍ତମାନ ସେ ପାଣି ବାହାରୁ ନାହିଁ ଏବଂ ବର୍ତ୍ତମାନ ଯେଉଁ ଖରା ଯେଉଁ ତାତି ସେକୁଛି, ପାଣି ଆମ ଗାଁରେ ସେମିତି ଗଭୀର ନଳକୂପ ପାଣି କେହି କରି ୱାଟର ସପ୍ଲାଇ ନିଜସ୍ୱ କରିପାରୁନାହାନ୍ତି। ତେଣୁ ଆପାତତଃ ସେ ମହିଳାମାନଙ୍କର ସୁବିଧା ପାଇଁ କେମିତି ସରକାର ପାଣି ଦେବେ, ସେ ଜେଇ କହୁଥିଲେ ଯେ ସେଇଟା କ'ଣ ଏଷ୍ଟିମେଟ୍ ହେଇଯାଇଛି, ପୁଣି ରିବରିଂ ହେବ, ସିଏ ତ ସମୟ ଲାଗିବ। ବର୍ତ୍ତମାନ ଆମର ବସୁଧା ପ୍ରୋଜେକ୍ଟ ଗୋଟେ ଚକ୍ରଟା ଗାଁରେ ଗୋଟେ ଆମର ଚାଲନ୍ତି ଚକ୍ରଟା, ଦୁଇଟା ପ୍ରୋଜେକ୍ଟ ବଡ଼ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ବର୍ତ୍ତମାନ ପାଣି ବାହାରି ଯାଇଛି, ବଡ଼ ଟାଙ୍କି ହେଇନାହିଁ। ତେଣୁ ସେଇ ପାଣିଟାକୁ ବର୍ତ୍ତମାନ ଆମର କନେକ୍ଟେଡ଼ ହେବା ଦେବେନ୍ଦ୍ରନା ଘର ପାଖରୁ ଏଷ୍ଟିମେଟ୍ ରହିଛି। ତେଣୁ ସେ ଏଷ୍ଟିମେଟ୍ ପର୍ଯ୍ୟନ୍ତ କାମ କରି ଯଦି ଆମ ଗାଁକୁ କନେକ୍ଟେଡ଼, ଯେହେତୁ ସରକାରଙ୍କ ନିୟମ ଅଛି, ଜେଇ ଏସ୍ଡିଓଙ୍କୁ ଆମେ ୱାର୍ଡ଼ ମେମ୍ବର ସଦସ୍ୟ ଆମେ କହିଥିଲୁ, ସରପଞ୍ଚ ମଧ୍ୟ କହିଛନ୍ତି ସେ। ତେଣୁ ଆମର ସେଟାକୁ କନେକ୍ଟ କରିବା ପାଇଁ ବହୁତ ଦିନରୁ ଆମେ ଯାଇ ଦାବି କରୁଛୁ, କିନ୍ତୁ ସେଟା ଅଦ୍ୟାବଧି କାର୍ଯ୍ୟକାରୀ କରୁନାହାନ୍ତି। ସେଇଟାକୁ ଯଦି ସୁଇଚ୍ ଭାଲ୍ଭ କରିକି ଯଦି କନେକ୍ଟେଡ଼ କରିଦିଅନ୍ତେ, ତାହେଲେ ବର୍ତ୍ତମାନ ଆଉ ପାଣିର ଅଭାବ ରହନ୍ତାନି ଆମ ପ୍ରୋଜେକ୍ଟ ହେବା ପର୍ଯ୍ୟନ୍ତ।
ସରକାର କହୁଛନ୍ତି ପଞ୍ଚାୟତରେ ବହୁତ ଭଲ ପଇସା ଅଛି, ଯେଉଁଟାକି ପାଣି ଟ୍ୟୁବୱେଲ୍ ସବୁ ରିପେୟାର କରିବା ପାଇଁ। ଆପଣମାନେ କରୁନାହାନ୍ତି କାହିଁକି?
ସରପଞ୍ଚ ପାଖରେ ଯେତିକି ପଇସା ଅଛି ସେ ତ କାର୍ଯ୍ୟ ଚାଲିଛି। ତଥାପି ଆମର ବର୍ତ୍ତମାନ ପାଇପ୍ ନାହିଁ, ପାଣି ଏତେ ଡ୍ର ଡାଉନ୍ ହେଇଯାଇଛି ଯେ ମାନେ ଟ୍ୟୁବୱେଲ୍ରେ ବି ବର୍ତ୍ତମାନ ପାଇପ୍ ରଡ଼ ସର୍ଟ ହେଇଗଲାନି, ଆମେ ଆଉ ତଳକୁ ଯିବାର ନାହିଁ।
ନାଇଁ, ଗ୍ରୀଷ୍ମ ଆସିଲେ ଆପଣ ପାଣି ଚିନ୍ତା କାହିଁ ପଡ଼େ? ଆଗରୁ କାହିଁକି ଆପଣ ପାଣି
ବର୍ଷା ଦିନେ ପାଣି ସଫିସିଏଣ୍ଟ ହୁଏ, କିନ୍ତୁ ଏବେ ଏଟା ବି ଆମେ ପ୍ରୋଜେକ୍ଟ ବହୁତ ଦିନରୁ ଆମ ଯୋଜନା ହେଇକି ଅଛି। ଏ ଯେହେତୁ ଭଲ ପାଣି ପାଇବେ, ବଡ଼ ପ୍ରୋଜେକ୍ଟ ବି ବସୁଧା ପ୍ରୋଜେକ୍ଟ ଚକ୍ରଡ଼ାରେ ହେଇଛି। ଏବେ ବି ମାନେ ଟାଙ୍କି ହେଇନାହିଁ, କିନ୍ତୁ ପାଣି ଚାଲିଛି, ଥ୍ରୋ ପାଣି ଚାଲିଛି। କିନ୍ତୁ ବର୍ତ୍ତମାନ କନେକ୍ଟ ହେବା ପର୍ଯ୍ୟନ୍ତ ଆମର ଯେଉଁ ଦେବେନ୍ଦ୍ରନାଥ ଘର ତରିବତପୁର ପର୍ଯ୍ୟନ୍ତ ଏଷ୍ଟିମେଟ୍ ଅଛି, ଆମ ଗାଁ କନେକ୍ଟ ହେଇପାରିବ ବୋଲି ଜେଇ ଏସ୍ଡିଓ ବି ଆମକୁ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକାରୀ କରାଯାଉନି। ବାରମ୍ବାର ଆମେ କଣ୍ଟ୍ରାକ୍ଟରକୁ କହୁଛୁ, ଅଫିସରକୁ କହୁଛୁ, ତାପରେ ବି ବର୍ତ୍ତମାନ ସୁଦ୍ଧା ବି କିଛି କାର୍ଯ୍ୟ କରିନାହାନ୍ତି। ସେଇଥିପାଇଁ ଆମେ ମହିଳାମାନେ ବି ସରପଞ୍ଚକୁ ଡାକିଥିଲେ ଗାଁକୁ, ୱାର୍ଡ଼ ମେମ୍ବରକୁ ନେଇକି ସବୁ ବୈଠକ ଗୋଟେ ହେଇଥିଲା। ସିଏ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚ କହିଲେ ଯେ ମାର୍ଚ୍ଚ ମାସ ସରୁ, ଏପ୍ରିଲ ମାସକୁ ହେବ ବୋଲି ମୋତେ ଯାହା ସେମାନଙ୍କ ତରଫରୁ ମୋତେ କହିଛନ୍ତି। ଆଉ ମୁଁ ବି ମଧ୍ୟ ଯାଇକି ଅଫିସରେ ଯୋଗାଯୋଗ କରିଛି, କିନ୍ତୁ ଅଦ୍ୟାବଧି କାର୍ଯ୍ୟ କରୁନାହାନ୍ତି।
ତେବେ ନିକଟସ୍ଥ ଚକରଡ଼ା ଗ୍ରାମରେ ବସୁଧା ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଲୋକ ସଂଖ୍ୟା ଦୃଷ୍ଟିରୁ ଉକ୍ତ ଗ୍ରାମକୁ ପାଣି ଯୋଗାଇ ଦେଲେ ନିଶ୍ଚିତ ଭାବରେ ଗ୍ରାମବାସୀ ପାନୀୟ ଜଳ ସମସ୍ୟାରୁ ମୁକ୍ତ ହୋଇପାରିବେ ବୋଲି ସେମାନେ କହିଛନ୍ତି।
ସାର୍, ମୋ ନାଁ ହେଉଛି ବାନେଶ୍ୱର ଗାରୁ।
କ'ଣ?
ମୁଁ ସାର୍ ଏ ୱାର୍ଡ଼ରେ ୱାର୍ଡ଼ ମେମ୍ବର ଅଛି। ଆମର ସାର୍ ଏ ଗାଁରେ ପାଣିର ସମସ୍ୟା ସବୁବେଳେ। ଆଜି 10 ବର୍ଷ ହେଲା ଗୋଟେ ୱାଟର ସପ୍ଲାଏ ହେଇଥିଲା, ଯାହାକି ପାଣି ବାହାରୁଛି, କିନ୍ତୁ ଆଇରନ୍ ପାଣି, ଯାହାକି ଲୋକମାନେ ବ୍ୟବହାର କରିପାରୁନାହାନ୍ତି। ଏହା ସହିତ ଆମେ ବାରମ୍ବାର ଅଫିସରେ ଜେଇ ସାର୍ଙ୍କୁ ଅଭିଯୋଗ କରିଛୁ, ସରପଞ୍ଚଙ୍କୁ ଅଭିଯୋଗ କରିଛୁ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନି। ଖାଲି ଆଜିକାଲି ଆଜିକାଲି କହିକି ଆମକୁ ଏଡ଼େଇ ଦେଉଛନ୍ତି ଯେ ହଁ, ଆଜି ଆମେ ଲଗେଇଦେବା, ଇଏ କରିଦେବା। ଆମ ପାଖରେ ଗୋଟେ ବସୁଧା ହେଇଛି ଯାହାକି ଚକଟାରେ, ତାଙ୍କର ପାଣି 30,000 ଲିଟର। ତେଣୁ ଲୋକ ସଂଖ୍ୟା ଅନୁସାରେ ସେଠି ଆମ ତରିୟତପୁରକୁ ପାଣି ଆସିବାର କିଛି ଅସୁବିଧା ନାହିଁ। ତେଣୁ ଆମର ଦେବେନ୍ଦ୍ରନା ଘର ପର୍ଯ୍ୟନ୍ତ ବି ଏଷ୍ଟିମେଟ୍ ଅଛି। ଏହା ପରେ ଆମେ ବାରମ୍ବାର କହିବା ସତ୍ତ୍ୱେ ଯେ ଆପାତତଃ ଦେବେନ୍ଦ୍ରନା ପର୍ଯ୍ୟନ୍ତ ଆପଣ ପାଇପ୍ ପକାନ୍ତୁ, ସେତିକି ପର୍ଯ୍ୟନ୍ତ ସେତିକି ବି ସେମାନେ କରୁନାହାନ୍ତି। ଯେତେ ଅଭିଯୋଗ କଲା ପରେ ବି, ସରପଞ୍ଚକୁ କହିଲା ପରେ ସରପଞ୍ଚ କହୁଛନ୍ତି ଆଜିକାଲି।
କ'ଣ ଦାବି ରଖିବେ ଆପଣ?
ଆମର ଦାବି ହେଉଛି ଲୋକମାନେ ଯେମିତି ସୁରୁଖୁରୁରେ ପାଣି ପାଆନ୍ତୁ, ଯେଉଁଠି ବି ହଉ, ଆମ ଗାଁରେ ୱାଟର ସପ୍ଲାଏ ମାରିକି ହଉ କିମ୍ବା ପାଖରେ ଚକଡ଼ାରୁ ପାଣି ଆସୁ, ଯେମିତି ଲୋକ ସୁରୁଖୁରୁରେ ପାଣି ପାଇବା ଦରକାର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନ ଓ ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ମନ ଦୁଃଖ ପରା, ପାଣି ପାଉନା, ମନ ଦୁଃଖ।